ମହିଳାଙ୍କ ସମ୍ମାନର ସୁରକ୍ଷା କଥା ସମସ୍ତେ କହୁଥିଲା ବେଳେ ବିଶେଷ ଭାବରେ ଭାରତୀୟ ଜନତା ପାର୍ଟିର ସରକାର, ଯିଏ 33% ମହିଳା ସଂରକ୍ଷଣର ବିଲ୍ ମଧ୍ୟ ଆଣିଲେ କେନ୍ଦ୍ରରେ, ଉଭୟ ପାର୍ଲାମେଣ୍ଟ ଏବଂ ଆସେମ୍ବଲିରେ, ଏବଂ 50 ଭାଗ ମହିଳାମାନେ ଜନପ୍ରତିନିଧି ହେଇଛନ୍ତି ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନରେ। ଯେତେବେଳେ ମହିଳାମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି ଆଗକୁ ଯିବା ପାଇଁକି, ଗୋଟେ ମହିଳା ବିଶେଷ ଭାବରେ ଗୋଟେ ସେନ୍ସିଟିଭ ପୋଜିସନରେ ରହୁଛି, କାରଣ ବହୁତ ଶସ୍ତାରେ, ବହୁତ ସହଜରେ ମହିଳାର ଚରିତ୍ର ହନନ କରିହବ, ଯୋଉଟାକି ସନ୍ତୋଷ ଖଟୁଆ କରିକି ଦେଖେଇଛନ୍ତି ଯେ କଥା କହିକି ବି ଗୋଟେ ମହିଳାର ଚରିତ୍ର ହନନ କରିହେବ ଏବଂ ଆଉଟରେଜିଂ ଅଫ୍ ମଡେଷ୍ଟି, ଯୋଉଟାକି ଦୁଷ୍କର୍ମଠୁ କୌଣସି ଗୁଣରେ କମ୍ ନୁହେଁ। ଏବଂ ମୋର ଯାହା ରାଜନୈତିକ ଜର୍ଣ୍ଣି ରହିଛି ବିଗତ 12 ବର୍ଷ ହେବ ଏବଂ ତା ପୂର୍ବରୁ 17 ବର୍ଷ ମୋର ଟିଚିଂ କ୍ୟାରିୟର ରହିଛି, ମୁଁ ସମାଜରେ ପ୍ରତିଷ୍ଠିତ ହେବା ପାଇଁକି ଯେଉଁ ଉଦ୍ୟମ କରିଛି ବିଗତ 30 ବର୍ଷ ଭିତରେ, ସବୁକୁ ନ୍ୟୁନ କରିବା ପାଇଁକି ଏବଂ ଜିରୋ କରିବା ପାଇଁକି ସନ୍ତୋଷ ଖଟୁଆଙ୍କର ଉଦ୍ୟମ ଥିଲା। ଯେଉଁଭଳି ମନ୍ତବ୍ୟ ଦେଲେ, ଇଏ କେବଳ ବ୍ୟକ୍ତିଗତ ମତେ ନୁହେଁ, ଆଗାମୀ ଦିନରେ କୌଣସି ମହିଳା ଯିଏ କଥାକୁ ଶୁଣିବ, ସିଏ ମଧ୍ୟ ଦିଥର ଭାବିବ ପବ୍ଲିକ ସ୍ପେସକୁ ଆସିବା ଆଗରୁ। ଜଣେ ଜନପ୍ରତିନିଧି, ତାଙ୍କର ସିଏ ଗୋଟେ ପ୍ରଭାବଶାଳୀ ଭୂମିକାରେ ରହିଛନ୍ତି। ବିଭିନ୍ନ ପ୍ରକାରର ପ୍ରଶାସନିକ ଅଫିସଠୁ ଆରମ୍ଭ କରିକି ବ୍ୟକ୍ତିମାନଙ୍କ ଉପରେ ସିଏ ଚାପ ପ୍ରୟୋଗ କରିପାରିବେ ଏବଂ ମୁଁ ଯାହା ଖବର ପାଉଛି ପ୍ରୟୋଗ କରୁଛନ୍ତି ମଧ୍ୟ ଏ କେସ୍କୁ ଦାବି ଦେବା ପାଇଁକି ଆଉ ତାକୁ ଅଲଗା ବାଟରେ ନେବା ପାଇଁକି। ତେଣୁ ସବୁ ମହିଳାଙ୍କ ଉଦ୍ଦେଶ୍ୟରେ ଯେ ଆଗାମୀ ଦିନରେ ଆଉ କେହି କେବେ ମହିଳାଙ୍କ ଉଦ୍ଦେଶ୍ୟରେ ଏଭଳି ଶବ୍ଦ, ଅପଶବ୍ଦର ପ୍ରୟୋଗ କରିବେ ନାହିଁ, ସେଇଥିପାଇଁ କି ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି ଏବଂ ମୁଁ ଆଶା କରୁଛି ଯେ ମାନ୍ୟବର ନ୍ୟାୟାଳୟ ମୋ ଗୁହାରି ଶୁଣିବେ ଏବଂ ଗୋଟେ ବେଞ୍ଚମାର୍କ ଜଜମେଣ୍ଟ ଦେବେ, ମହିଳାମାନଙ୍କର ସମ୍ମାନ ଭୁଲୁଣ୍ଠିତ ହେବା ପାଇଁକି ପ୍ରିଭେଣ୍ଟ କରିବେ, ମହିଳାମାନଙ୍କର ସୁରକ୍ଷା ଏବଂ ସମ୍ମାନ ପାଇଁ। କାରଣ ବହୁତ ମହିଳା ଅପମାନିତ ହେଇକିରି ଚୁପ୍ ହେଇକି ରହିଯାଉଛନ୍ତି। ଜଣେ ବିଧାୟକ, ସେ ପୁଣି ଶାସକ ଦଳର ବିଧାୟକ, ପୁଣି ପ୍ରଭାବଶାଳୀ ବିଧାୟକ ଏବଂ ଜନପ୍ରତିନିଧି, ତାଙ୍କ ହାତରେ ସବୁ ଅସ୍ତ୍ର ଅଛି। ଅପର ପକ୍ଷରେ ଯେଉଁ ମହିଳାମାନଙ୍କୁ ସେ ଆକ୍ଷେପ କରୁଛନ୍ତି, ନା ଆମେ ଜନପ୍ରତିନିଧି, ନା ଆମେ ଶାସକ ଦଳର, ନା ଆମ ପାଖରେ ଅଖଣ୍ଡ କ୍ଷମତା ତାଙ୍କ ଭଳିଆ ଅଛି। କିନ୍ତୁ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଯେ ମହିଳାମାନଙ୍କର ସମ୍ମାନ ପାଇଁକି ମାନ୍ୟବର ନ୍ୟାୟାଳୟ ଆଗକୁ ଆସିବେ ଏବଂ ଗୋଟେ ବେଞ୍ଚମାର୍କ ଜଜମେଣ୍ଟ ଦେବେ ଯେ ଏଭଳି ଅରୁଚିକର ମନ୍ତବ୍ୟ କେବେ ବି କୌଣସି ବ୍ୟକ୍ତି ମହିଳାଙ୍କ ଉଦ୍ଦେଶ୍ୟରେ ସର୍ବସାଧାରଣରେ କହିପାରିବ ନାହିଁ। ମୁଁ କମିଟେଡ୍ ଏଥିପାଇଁ, ମୁଁ ଆଗରୁ ବି କହିଛି ଯେ କାରଣ ଏଇଟା ବ୍ୟକ୍ତିଗତ ମୋ ଲାଗି ନୁହେଁ, ଏଇଟା ସବୁ ମହିଳା, ଓଡ଼ିଶାର ସବୁ ମହିଳାଙ୍କ ପାଇଁ ଏଇଟା। ଆଉ ଯଦି ସେଭଳି ଜଜମେଣ୍ଟ ଆସେ, ନିଶ୍ଚିତ ଭାବରେ ଦେଶବ୍ୟାପୀ ବି ତାର ପ୍ରଭାବ ପଡ଼ିବ। ତାର କାରଣ ହେଲା ଯେ ମୁଁ ନିଜେ ପବ୍ଲିକ ସ୍ପେସ୍ରେ ଅଛି, 12 ବର୍ଷ ହେବ ମୋର ରାଜନୈତିକ କ୍ୟାରିୟର। ତା ପୂର୍ବରୁ ମୁଁ ଆପଣଙ୍କୁ କହିଲି ଯେ 17 ବର୍ଷ ମୁଁ ଟିଚିଂରେ ଥିଲି। ତ ଯିଏ ଜୀବନଟା କଟେଇଛି ପବ୍ଲିକ ସ୍ପେସ୍ରେ, ଯଦି ମୋ ବିରୁଦ୍ଧରେ ଏଭଳି କଥା କହିପାରିଲେ ଜଣେ ବିଧାୟକ, ତାହେଲେ ମୁଁ ତ ମୋ ଛାତି ଥରୁଛି ଭାବିବା ପାଇଁ ଯେ ସେ ସାଧାରଣ ମହିଳାମାନଙ୍କୁ କେମିତି ବ୍ୟବହାର କରୁଥିବେ। ତାଙ୍କ ଦଳରେ ଥାଆନ୍ତୁ ବା ତାଙ୍କ ଦଳ ବାହାରେ ଥାଆନ୍ତୁ, ସିଏ ଯେଉଁ ମହିଳାମାନଙ୍କ ସାଙ୍ଗେ ଡେଲି ତାଙ୍କର ଇଣ୍ଟରାକ୍ସନ ରହୁଛି ବିଧାୟକ ହିସାବରେ ବା ଯେଉଁ ଗୋଟେ ରାଜନେତା ହିସାବରେ, ତାଙ୍କ ସାଙ୍ଗେ ସେ କୋଉ ଭାଷାରେ କଥା ହଉଥିବେ? ଏବଂ ଏଇଟା କେବେ ବି ଗ୍ରହଣଯୋଗ୍ୟ ନୁହେଁ। ୟାକୁ କୌଣସି ସଭ୍ୟ ସମାଜ ଗ୍ରହଣ କରିବ ନାହିଁ। ଏଭଳି କଥା ଯୋଉଟାକି ଆମେ ଦ୍ୱିତୀୟ ଥର ତାକୁ ଉଚ୍ଚାରଣ ବି କରିପାରିବା ନାହିଁ କି ତାକୁ ଦୋହରେଇ ବି ପାରିବା ନାହିଁ। ଦେଖନ୍ତୁ, ଏବେ ତ ମ୍ୟାଟର ସବଜୁଡିସ୍, ତେଣୁ ମୁଁ ଆଉ ସେ ବିଷୟରେ କହିବିନି ସେ କ'ଣ କହିଥିଲେ, କ'ଣ ନ କହିଥିଲେ। ମୋର ଲୟର ଅଛନ୍ତି, ତେଣୁ ଯାହା ନିଷ୍ପତ୍ତି ରହିବ କୋର୍ଟରେ, କାରଣ ଏଇଟା ସମ୍ବିଧାନ ଆମକୁ ଏଇ ଅଧିକାର ଦେଇଛି ଯେ ଯଦି ଆମେ କୌଣସି ପ୍ରକାରର ରିଡ୍ରେସଲ ପାଉନେ କୋଉ ଫୋରମରୁ, ଆମେ କୋର୍ଟ କଚେରୀକୁ ଯାଇପାରିବା।
ଏବଂ ଏଇଟା ନେକ୍ସଟ ଲଜିକାଲ କନକ୍ଲୁଜନ ମୋ ପାଇଁ ଥିଲା, କାରଣ ମୁଁ ଆପଣଙ୍କୁ ଅଲରେଡି ବି କହିଛି, ଆଉ ଥରେ କହିଦଉଛି ଯେ ପୋଲିସ ଘଟଣାକୁ 2 ମାସ ଘଟିଗଲାଣି, ପୋଲିସ ଏବେ ଯାକେ ତଦନ୍ତ ଆରମ୍ଭ କରିନାହିଁ। ପୋଲିସ ହେଉଛି ରାଜ୍ୟ ସରକାରଙ୍କର ଗୃହ ବିଭାଗ ଅଧୀନରେ, ଗୃହ ବିଭାଗର ମନ୍ତ୍ରୀ ହେଉଛନ୍ତି ଖୋଦ ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଭାରତୀୟ ଜନତା ପାର୍ଟି, ଏ ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟିର। ଏବଂ କେସ୍ର ଗୁରୁତ୍ୱ ସେଇଥିପାଇଁ ଅଧିକା, କାରଣ ଇଏ ଜଣେ ଶାସକ ଦଳର ବିଧାୟକ। ଯଦି ମତେ ଲାଗୁଛି ଯଦି ବିରୋଧୀ ଦଳର ବିଧାୟକ ହେଇଥାନ୍ତେ, ଏବେଠୁ ତାଙ୍କୁ ଆକ୍ସନ ହେଇକି ତାଙ୍କୁ ବିଧାନସଭାରୁ ବି ସସ୍ପେଣ୍ଡ କରିଦେଇଥାନ୍ତେ। ଯେହେତୁ ଶାସକ ଦଳର ବିଧାୟକ, ତାଙ୍କୁ ଏଭଳି ପୋଷ୍ଟର ବୟ ଭଳିଆ ଶାସକ ଦଳ ବୁଲଉଛି। ଏମିତି ଅରୁଚିକର ମନ୍ତବ୍ୟ ଦେଇ ସାରିଲା ପରେ ତାଙ୍କୁ ମୁଁ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଦେଖୁଛି, ଉପମୁଖ୍ୟମନ୍ତ୍ରୀମାନଙ୍କ ସହ ଦେଖୁଛି ଏବଂ ବାଲେଶ୍ୱରର ସାଂସଦଙ୍କ ସହ ଦେଖୁଛି। ତାଙ୍କୁ ପୋଷ୍ଟର ବୟ ଭଳିଆ ବୁଲଉଛନ୍ତି, ଯେମିତି ସେ ଗୋଟେ ବହୁତ ଭଲ କାମ କରିଛନ୍ତି, ଗୋଟେ ବଡ଼ ତୀର ମାରିଛନ୍ତି। ତ ଏଇଟା ଯଦି ଆଟିଚ୍ୟୁଡ ଥିବ ଭାରତୀୟ ଜନତା ପାର୍ଟିର, ସେ କୋଉ ମୁହଁରେ ମାର ସମ୍ମାନର କଥା କହୁଛନ୍ତି ଏବଂ କୋଉ ମୁହଁରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ପାଇଁକିରି ଅସମ୍ମାନ ହେଇଗଲା ବୋଲି କହୁଛନ୍ତି? ମହିଳା ସବୁଠି ସମାନ, ମହିଳା ସବୁଠି ସମ୍ମାନିତ ହବା କଥା ବୋଲି ଯଦି ଏଇଟା ସ୍ୱୀକାର କରୁନାହାନ୍ତି, ତାହେଲେ ବିଜେପି କହୁ ଆସିକିରି। ଦେଖନ୍ତୁ, ଦଳ ସେଟା ଦଳ ଉପରେ ନିର୍ଭର କରେ, ଦଳ ଉଠେଇବ କି ନାହିଁ। ଦଳ ଏ ବିଷୟରେ ଜାଣିଛି ଏବଂ ବିଭିନ୍ନ ସମୟରେ ଆପଣମାନେ ଅବଗତ ଅଛନ୍ତି ଯେ ପାର୍ଟି ତରଫରୁ ଆମର ବହୁତ ବରିଷ୍ଠ ନେତ୍ରୀ, ସବୁଠୁ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ ତାର ପ୍ରେସ୍ କରିକିରି ନିନ୍ଦା କରିଥିଲେ ମାନ୍ୟବର ବିଧାୟକ ସନ୍ତୋଷ ଖଟୁଆଙ୍କୁ। ପରବର୍ତ୍ତୀ କାଳରେ ୟାକୁ ନେଇକିରି ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ ଏବଂ ବହୁତ ବଡ଼ ରାଲି ହେଇଥିଲା ବିଜୁ ମହିଳା ଜନତା ଦଳର। ତା ଛଡ଼ା ବିଭିନ୍ନ ଜାଗାରେ ଏଫଆଇଆର ଦର୍ଜ କରାହେଇଛି ମାନ୍ୟବର ବିଧାୟକଙ୍କ ବିରୁଦ୍ଧରେ। ବାଲେଶ୍ୱରର ସବୁ ନିର୍ବାଚନ ମଣ୍ଡଳୀରୁ ଏଫଆଇଆର ଯାଇଛି, ଆନ୍ଦୋଳନ ହେଇଛି, ଡିଆଇଜି ଅଫିସ ଘେରାଉ ହେଇଛି, ବିଭିନ୍ନ ପ୍ରକାରର ରାଜନୈତିକ କାର୍ଯ୍ୟକ୍ରମ ୟାକୁ ନେଇକିରି ଦଳ ଆଗକୁ ବଢ଼ିଛି। ଏବଂ ଦଳର ମତ ଆଗରୁ ବି ଆପଣଙ୍କ ଆଗରେ ସ୍ପଷ୍ଟ ରହିଛି ଯେ ମହିଳାମାନଙ୍କର ସମ୍ମାନ ସୁରକ୍ଷା ସହିତ କୌଣସି ସାଲିସ ହେବ ନାହିଁ। ଓଡ଼ିଶାର ସବୁ ମହିଳାଙ୍କ ପାଇଁ ବିଜୁ ଜନତା ଦଳ ଲଢ଼ୁଛି, ଲଢ଼ିବ ମଧ୍ୟ। ତେଣୁ ଆଗାମୀ ଦିନରେ ମଧ୍ୟ ମୁଁ ମୋର ବ୍ୟକ୍ତିଗତ କାପାସିଟିରେ ବି ଓଡ଼ିଶା ବିଧାନସଭାର ବାଚସ୍ପତିଙ୍କୁ ଅବଗତ କରେଇବି ଏବଂ ଯେହେତୁ ବିଧାୟକ ଅଛନ୍ତି, ତେଣୁ ସିଏ ମଧ୍ୟ ହାଉସର ରୁଲ୍ସର ପରଭ୍ୟୁ ଭିତରେ ଆସୁଛନ୍ତି। ତେଣୁ ମୋର ବିଶ୍ୱାସ ଯେ ମୋତେ ନ୍ୟାୟ ନିଶ୍ଚିତ ଭାବରେ ମିଳିବ। କ'ଣ କାରଣ ହେଇଥାଇପାରେ, ଯଦି ଆପଣ ଜାଣିଥିବେ ତାହେଲେ ଆପଣ ସେଟାକୁ ସ୍ପଷ୍ଟ କରିବେ। ମୁଁ ପ୍ରେସ୍ ଡାକିକି କହୁଛି, ମୋର କୌଣସି ଜିନିଷ ଲୁଚେଇବାରେ ନାହିଁ। କିନ୍ତୁ ମୁଁ ଗୋଟିଏ ଜିନିଷ ବିଷୟରେ ସ୍ପଷ୍ଟ ଯେ ଏଭଳି ଭାଷା ପବ୍ଲିକ ସ୍ପେସ୍ରେ ଗ୍ରହଣୀୟ ନୁହେଁ। ଆପଣମାନଙ୍କ ଭିତରେ ବି ଭଉଣୀମାନେ ଅଛନ୍ତି ଯେଉଁମାନେ ସାମ୍ବାଦିକତା କରୁଛନ୍ତି, ଘରୁ ବାହାରିକି ଆସୁଛନ୍ତି। ଆପଣ ଭାବନ୍ତୁ ଯେ ଗୋଟେ ଝିଅଟେ ଘରୁ ବାହାରିକି ଆସିଲା, ତା ଉପରେ ଯଦି ଏଭଳି ଭାଷା ପ୍ରୟୋଗ ହବ, ତା ବାପା କ'ଣ ଭାବୁଥିବ, ତା ସ୍ୱାମୀ କ'ଣ ଭାବୁଥିବ, ତା ଭାଇ କ'ଣ ଭାବୁଥିବ, ତା ପୁଅ କ'ଣ ଭାବୁଥିବ? ତାଙ୍କର ଯୋଉ ସମାଜରେ ଯୋଉ ସୋସିଆଲ ସିଷ୍ଟମ ରହିଛି, ବନ୍ଧୁ ବାନ୍ଧବ ରିଲେଟିଭସ୍ ଯୋଉ ରହିଛନ୍ତି, ସେ ଯୋଉ କାମ କରୁଛି ତାର ଭିତରେ ଯୋଉ ତାର କଲିଗ୍ସ ରହିଛନ୍ତି, ସବୁଠି ତାର ଯୋଉ ଚରିତ୍ର ହନନ କରାଗଲା ଏବଂ ମାନ ହାନି କରାଗଲା, ଏଇଟା ଗୋଟେ ମହିଳା ପ୍ରତି ୟାଠୁ ବଡ଼ ଧର୍ତ୍ତବ୍ୟ ଅପରାଧ କିଛି ନାହିଁ ବୋଲି ମୁଁ କହିବି, ଯୋଉ ଧର୍ତ୍ତବ୍ୟ ଅପରାଧ ସନ୍ତୋଷ ଖଟୁଆ କରିଛନ୍ତି। ତେଣୁ ମୁଁ କୋର୍ଟର ଦ୍ୱାରସ୍ଥ ହେଇଛି ଏବଂ ମୋର ଆଶା ଯେ ମୋତେ ସେଇଠି ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଆସିଲେ, ସମସ୍ତେ ଏତେ ସଂଖ୍ୟାରେ ଆସିଲେ। ଆଉ ମୁଁ ଆଶା କରୁଛି ଯେ ଆମେ ସମସ୍ତେ ମିଶିକିରି ଏ ମହିଳାଙ୍କର ଉଦ୍ଦେଶ୍ୟରେ ଏ ଲଢ଼େଇକୁ ଆଗକୁ ନେବା।